ଦଣ୍ଡ।
ଆଜ୍ଞା।
ଚାଲ।
ଚାଲ।
ଦଣ୍ଡାବୁ, ଦଣ୍ଡାବୁ।
କଣ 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 କଣ?
ମୋ ଘରକୁ ଆସି ସେମିତି ଖାଲି ଖାଲି ଚାଲିଯିବେ? ପାଣି ଟୋପାଇ ପିଇ।
ଏ ସାଗର, ଇରେ ତୋ ଘରେ ପାଣି ଦେବା ପାଇଁ କିଏ ଅଛନ୍ତି?
ଆଉ ମୁଁ ତ ଏକା ଆଉ।
ଏକା? ଡମ୍ବୁରୁଙ୍କ ଝିଅ ଏ ଘରକୁ ବୋହୂ ହେଇକି ଆସୁ, ବନ୍ଧୁ ହେଇଯାଉ, ତାପରେ ତୁ କେତେ ହାଣ୍ଡିଆ ମହୁଲି ପେଇବୁ ଦେଖିବା। ଆଉ କଣ ଅଛି? କାହିଁ ବ୍ୟସ୍ତ ହଉଛୁ? ଡମ୍ବରୁ, ଚାଲନ୍ତୁ।
ହଁ, ଚାଲ। ଆଜ୍ଞା ଆଜ୍ଞା। ଆଜ୍ଞା, ଫେରିଲେ କାହିଁକି?
ମୁଁ ତାହେଲେ ଆସୁଛି ସାଗର।
ଆଜ୍ଞା।
ଆଜିଠାରୁ ଭାବି ନବୁ ଇଏ ଡମ୍ବରୁ ବଳିୟାର ସିଂ ତୋର ବନ୍ଧୁ ହେଇଗଲା ରେ।
ବନ୍ଧୁ।
ବନ୍ଧୁ। ଦଣ୍ଡ।
ଆଜ୍ଞା।
ଚାଲ।
ଚାଲନ୍ତୁ।
ଭାଗ୍ୟ ଖେଳୁଚି ଖେଳ, ହୋ ଭାଗ୍ୟ ଖେଳୁଚି ଖେଳ, ଭାଗ୍ୟ ଖେଳୁଚି ଖେଳ, ହୋ ଭାଗ୍ୟ ଖେଳୁଚି ଖେଳ।
ହେ ଠାକୁରେ, ବଡ଼ଲୋକ ଘରେ ବନ୍ଧୁବାନ୍ଧି ପାଇବାର ଆଶା ଏ ସାଗରିଆ ପାଇକରାର ନାହିଁ। କେବଳ ତାର ଏତିକି ଇଚ୍ଛା, ତା ଭାଇ ଟିକେ ସୁଖରେ ରହୁ, ଶାନ୍ତିରେ ରହୁ। ହେ, ତା ଇଚ୍ଛା ତୁମେ ପୂରଣ କରିଦିଅ ଠାକୁରେ, ତା ଇଚ୍ଛା ତୁମେ ପୂରଣ କରିଦିଅ। ହଁ।
ଭାଇ।
ହଁ।
ଆମ ଦୁଆର ମୁହଁରେ କାହା ଗାଡ଼ି ଚାଲିଗଲା?
ହଁ।
ଆମ ଘରକୁ ଆସିଥିଲା କି?
ଇରେ, କିଏ ଆସିଥିଲା କଣ ପଚାରୁଛୁ?
ହଁ।
ତାଙ୍କ ପାଖରୁ କଥାଟା ଶୁଣି ସାରିଲା ପରେ ଖୁସିରେ ମୋ ପାଦ ଆଉ ତଳେ ଲାଗୁନି।
ଓହୋ ଭାଇ, କଣ ହେଇଛି କଥାଟା କହୁନ।
ଇରେ, ଡମ୍ବରୁ ବଳିୟାର ସିଂ ଚିହ୍ନିଛୁ?
ହଁ, ଚିହ୍ନିଛି।
ରାଜା କି ଜମିଦାର ସାଙ୍ଗେ ସମାନ ହେବେ। ତୋ ପାଠ ପଢା ବେଳେ ତାଙ୍କ ପାଖରୁ କିଛି ଟଙ୍କା ଉଧାର ଆଣିଥିଲି, ପଇସା ନାହିଁ ଦେଇନି।
ଠିକ ଅଛି,
ସିଏ ବି ମାଗି ନାହାନ୍ତି। ହେଲେ ତ କଲେକ୍ଟର ହବା ଖବର ଶୁଣି ତାଙ୍କର ଏକା ଜିଦ୍, ତାଙ୍କ ଝିଅ ସହିତ ତୋର ବାହାଘର କରେଇବେ।
ଭାଇ, ଭାଇ, କଣ କହୁଛ ତମେ?
ଇରେ, ଅସୁବିଧା କଣ ହେଲା?
ହଁ।
ଇରେ, ତାଙ୍କ ଭଳି ଲୋକ ଯେତେବେଳେ ମୋ ଘରେ ବନ୍ଧୁବାନ୍ଧବ ପାଇଁ ପ୍ରସ୍ତାବ ଦେଲେ, ମୁଁ ମନା କରିପାରିଲିନି, ହଁ ମାରିଦେଲି। ଆଉ କଣ? ଇରେ, ସମସ୍ତେ ଜାଣନ୍ତୁ, ଏ ସାଗରିଆ ପାଇକରାୟ ତା ଭାଇକୁ ଡମ୍ବରୁ ବଳିୟାର ସିଂ ଘରେ ବାହା କରେଇଛି। ତା ଭାଇ ରଜା ଘର ଜୋଇଁ ହେଇଛି।
ନାଇଁ ଭାଇ, ଏସବୁ ଭୁଲ। ଭାବ ପ୍ରବଣ ଭାବେ ଏମିତି ସବୁ ନିଷ୍ପତ୍ତି ନେବା ଆଦୌ ଠିକ ନୁହଁ ଭାଇ।
ଆକାଶ,
ଭବିଷ୍ୟତରେ ସବୁ କିଛି ଭୁଲ ଭାଲ ହେଇଯିବ।
ହଁ?
ନାଇଁ ଭାଇ, କୌଣସି ପରିସ୍ଥିତିରେ ବାହାଘର ହେଇପାରିବନି ଭାଇ।
ରେ ଟୋକା, ଦେବି ଯେ ବାହାରେ।
ଭାଇ।
ରେ ଆକାଶ, ତୋତେ ମୁଁ କେତେଥର କହିଛି ଘରଟା ଖାଲି ଖାଲି ଲାଗୁଛି, ତୋ ପସନ୍ଦର ଝିଅଟା ଠିକ କର, ଆମେ ବାହାଘର କରିଦେବା। ତୁ କଣ କହିଲୁ? ଭାଇ, ତମ ପସନ୍ଦରେ ଖାଇଛି, ତମ ପସନ୍ଦରେ ପିନ୍ଧିଛି, ତମ ପସନ୍ଦରେ ବଢିଛି, ତମରି ପସନ୍ଦରେ ଝିଅଟେ ବାହା ହେଲେ ମୁଁ ଶାନ୍ତିରେ ରହିବି। ରେ ଆକାଶ, ଏ ଭାଇଟା କଣ ଆଜି ପର ହେଇଗଲା କି ରେ?
ଭାଇ, ମତେ ତମେ ଟିକେ ବୁଝିବାକୁ ଚେଷ୍ଟା କର। ତମେ ମତେ ବେଇମାନ, ଧୋକାବାଜ ଯାହା କହୁଛ କୁହ, କିନ୍ତୁ କୌଣସି ପରିସ୍ଥିତିରେ ବାହାଘର ହେଇପାରିବନି, ହେଇପାରିବନି, ହେଇପାରିବନି ଭାଇ।
ଆକାଶ!
ଭାଇ।
ଏ ସାଗରିଆ ପାଇକରା ଏଟା ଭୁଲି ଯାଇଥିଲା, ଆକାଶ ୟା ଭିତରେ ବାବୁ ହେଇଯାଇଛନ୍ତି, କଲେକ୍ଟର ହେଇଯାଇଛନ୍ତି, ସମସ୍ତେ ତାଙ୍କୁ ମୁଣ୍ଡିଆ ମାରିବେ। ଏ ମଳି ମୁଣ୍ଡିଆ ସାଗରିଆ ପାଇକରା ଏଇଟା କିଏ?
ନାଇଁ ଭାଇ, ତମେ ସେମିତି କୁହନି। ସେମିତି କିଛି ଖରାପ ଉଦ୍ଦେଶ୍ୟରେ କହିନି ଭାଇ, ଟିକେ ବୁଝିବାକୁ ଚେଷ୍ଟା କର ତମେ।
ନାଇଁ! ମୁଁ କାହାରି ଭାଇ ନୁହଁ। ଡମ୍ବରୁ ବାବୁଙ୍କୁ କଥା ଦେଇ ତ କଥା ରଖିପାରିବିନି, ତାଙ୍କ ଆଗରେ ତାଙ୍କୁ ମୁହଁ ଦେଖେଇ ହବନି। ମୁରବୀ ପଣିଆ ଦେଖେଇବାକୁ ଯାଇ ଏମିତି ନିର୍ଲଜ ଭଳି ବଞ୍ଚିବା ଅପେକ୍ଷା ମରିଯିବା ବହୁତ ଭଲ।
ଭାଇ,
ମରିଯିବା ବହୁତ ଭଲ।
ନାଇଁ ଭାଇ, ନାଇଁ, ମୁଁ ତମ ହାତ ଧରୁଛି ଭାଇ, ମୁଁ ତମ ଗୋଡ଼ ତଳେ ତମେ ତମ ନିଷ୍ପତ୍ତିରୁ ଓହରି ଯାଅ ଭାଇ।
କିଛି ଶୁଣିବିନି। ଆଜି ଏବେ ଏଇ ମୁହୂର୍ତ୍ତରେ ଏ ଘର ଛାଡି ମୁଁ କୁଆଡେ ଚାଲିଯିବି।
ଏସବୁ କି ନିଷ୍ପତ୍ତି?
ସମସ୍ତଙ୍କ ଆଖି ସାମ୍ନାରେ କୁଆଡେ ଲୁଚିଯିବି।
ମୋ ଭାଇ ଟିକେ ନାଇଁ ଭାଇ, ନାଇଁ, ସେମିତି ନାଇଁ, ମୁଁ ନାଇଁ ଭାଇ, ଶୁଣ।
ଆଉ କେବେ ଏ ଘରକୁ ଆସିବିନି। ଛାଡ଼ ମତେ। ଏବେ ଯିବି। ଏବେ ଘର ଛାଡି ଯିବି, ଆଉ ଜମା ଆସିବିନି ଏ ଘରକୁ ଆଉ।
ଭାଇ, ଶୁଣ ଭାଇ, ଶୁଣ, ଶୁଣ, ଶୁଣ ଭାଇ, ମୁଁ କେବଳ ତୁମକୁ ପରୀକ୍ଷା କରୁଥିଲି, ଏ ଆକାଶ ଉପରେ ତୁମର ବିଶ୍ୱାସ ଅଛି କି ନାହିଁ। ତମେ କେମିତି ଭାବିପାରିଲ ଭାଇ, ତମ କଥାରୁ ପୁଣି ମୁଁ ବାହାରିଛି ବୋଲି?
ମାନେ?
କାହିଁକି ନା ସାଗର ଓ ଆକାଶ କଥା କେବେ କ'ଣ ଦିଟା ହେଲାଣି ଭାଇ? ମୁଁ ତମ ପ୍ରସ୍ତାବରେ ବିଲକୁଲ ରାଜି।
ଆକାଶ,
ତମେ ଯେବେ ଯୋଉଠି ଯେମିତି ବାହାଘର ସ୍ଥିର କରିବ, ମୁଁ ତମ ପ୍ରସ୍ତାବରେ ବିଲକୁଲ ରାଜି।
ହଁ, ଇରେ ମୋ ଭାଇଟି, ମୋ ଭାଇକୁ ମୁଁ ଚିହ୍ନି ନାହିଁ। ମୁଁ ଜାଣିଛି ରେ ଆକାଶ, ଦଲକାଏ ଝାଞ୍ଜି ପବନ ହୁଏତ ସ୍ନେହ ସମ୍ପର୍କର ଗଛଟାକୁ ଦୋହଲେଇ ଦେଇପାରେ, ହେଲେ କେବେ ବି ଭାଙ୍ଗି ପାରିବନି ରେ।
କେବେ ଭାଙ୍ଗି ପାରିବନି। ଏରେ ଆକାଶ, ଡମ୍ବରୁ ବାବୁ କହିଯାଇଛନ୍ତି ଜ୍ୟୋତିଷ ପାଖରୁ ବାହାଘର ତାରିଖ ବୁଝି ତାଙ୍କୁ ଜଣେଇବା ପାଇଁ। ମୁଁ ଯାଉଛି, ସାଙ୍ଗେ ସାଙ୍ଗେ ଫେରିବି। ମୁଁ ଫେରିଲେ ତୁ ଅଫିସ ଯିବୁ।
ଠିକ ଅଛି ଭାଇ, ଠିକ।
ହେଲା। ସତରେ ଆକାଶ, ମୋର ଭାରି ଇଚ୍ଛା କୋଉଦିନ ତୁ ବରବେଶ ସାଜି ବୀର ଭଳି ସେ ରଜା ଘରକୁ ଯିବୁ ଆଉ ସେ ରାଜକୁମାର କି ଘୋଡ଼ାରେ ବସେଇ ମୋର ଭଙ୍ଗା କୁଡ଼ିଆକୁ ନେଇ ଆସିବୁ। ମୁଁ ଯାଉଛି, ମୁଁ ସାଙ୍ଗେ ସାଙ୍ଗେ ଫେର। ରେ ଆକାଶ।
ଭାଇ।
ରେ ତୁ ତ ଆସିଲୁ, ସେ ହୁଣ୍ଡି ଝୁମାଟା କୁଆଡ଼େ ଗଲା କିରେ?
ଭାଇ, ସେ ତା ନୂଆ ଡ୍ରେସଟା ଦେଖିବା ପାଇଁ ତା ସାଙ୍ଗମାନଙ୍କ ପାଖକୁ ଯାଇଛି, ଏ ସାଙ୍ଗେ ସାଙ୍ଗେ ଫେରି ଆସିବ।
କାଇଁ, କଣ ହେଇଗଲା କି ସିଏ? ତାକୁ ଦେବି ଯେ ବାହାରେ। ଏ ଆକାଶ, ମୁଁ ଯାଉଛି, ଆହୁରି ଅନେକ କାମ ବାକି ଅଛି। ଭୋଜି ଭାତ, ବାଜାବାଲା, ବାଣବାଲା, ତୁ ଜମା ବ୍ୟସ୍ତ ହନା, ମୁଁ ସବୁ ବ୍ୟବସ୍ଥା କରିଦେବି। ମୁଁ ସାଙ୍ଗେ ସାଙ୍ଗେ ଯିବି, ଫେରିବି।
ଠିକ ଅଛି।
ମୁଁ ଫେରିଲେ ତୁ ଅଫିସ ଯିବୁ, ହେଲା? ହଁ।
ତୋ ପାଖରେ ମୁଁ ଥିବି, ମୋ ପାଖରେ ତୁ ଥିବୁ।
ଦେହ ଛୁଇଁ ତତେ କଥା ଦେଲି ରେ।
ଭାଇ, ତୁ ସିନା ମିଛି ମିଛିକା ରାଜଜେମାକୁ ଏ ଘରକୁ ଆଣିବା ପାଇଁ ଏତେ ଖୁସି ହଉଛୁ,
ମୋ ସାଥିରେ
ହେଲେ ତୋ ଆଦରର ସାନ ଭାଇଟା, ତୋ ଆଦରର ସାନ ଭାଇଟା ଯୋଉ ସତ ସତିକା ରାଜଜେମାକୁ କଥା ଦେଇଛି,
ତତେ ମୋ ସାଥିରେ
ସିଏ ତାକୁ କ୍ଷମା କରିଦେବ ତ ଭାଇ?
ତତେ
ତା ଆଖିର ଲୁହ ଅଭିଶାପର ଅସରା ଅସରା ବର୍ଷା ହେ ତା ଉପରେ ବର୍ଷି ଯିବନି ତ?
ସା ନିସା ଗରେ ନିସା ନିସା ଗରେ ନି ପାନି ରେ ରେ ସା ରେ ମା ରେ ନି ରେ ସା ରେ ମା ରେ ନି ନି ସା ନିସା। ତତେ ଦିନେ ନ ଦେଖିଲେ, ତତେ ଦିନେ ନ ଭାବିଲେ, ତତେ ଦିନେ ନ ଦେଖିଲେ, ତତେ ଦିନେ ନ ଭାବିଲେ, ମୋ କଥା ଅଧା ରହିଯାଏ ରେ। ମୋ ସାଥିରେ ତତେ ମୁଁ ଭଲ ପାଏ ରେ, ମୋ ସାଥିରେ ତତେ ମୁଁ ଭଲ ପାଏ ରେ।
ନୀଳିମା, ତମେ କୋଉଠି? ନୀଳିମା, କୋଉଠି ତମେ? ମୁଁ ଆଉ ପାରୁନି ନୀଳିମା। ଏଣୁ ମାଇଲେ ବ୍ରହ୍ମ ହତ୍ୟା, ତେଣୁ ମାଇଲେ ଗୋହତ୍ୟା। ଏମିତି ଏକ ଦ୍ୱନ୍ଦ୍ୱର ଦୋଛକି ଉପରେ ଠିଆ ହେ ମୁଁ ଯେମିତି ହାରି ଯାଉଛି ନୀଳିମା, ସାଂଘାତିକ ଭାବରେ ହାରି ଯାଉଛି ମୁଁ। କ୍ଷମା କରିଦେବ ନୀଳିମା, କ୍ଷମା କରିଦେବ ମତେ, କ୍ଷମା କରିଦେବ।
ମୋ ପ୍ରିୟରେ, ତତେ ମୁଁ ଭଲ ପାଏ ରେ।